ଶଙ୍କର କାକାଙ୍କ ସହିତ ମୋର ଶେଷ ଥର ପାଇଁ କଥା ହେବାର ଥିଲା, ହେଲେ ସେ ସୁଯୋଗ ମୋତେ ମିଳିଲାନି।
ହେଲେ ସେ ଚାଲିଯିବା ପୂର୍ବରୁ ମୋ ସହ କଥା ହେଇଛନ୍ତି।
ଦୁନିଆକୁ ଯିଏ ଆସେ ମା, ତାକୁ ଦିନେ ନା ଦିନେ ଦୁନିଆ ଛାଡ଼ିକି ଯିବାକୁ ପଡ଼େ। ଆଉ କେହି ଯଦି ଅସମୟରେ ହଠାତ୍ ଚାଲିଯାଏ, ତାହେଲେ ମନକୁ ଟିକେ କଷ୍ଟ ହୁଏ ମା। ମୁଁ କେବେ ବି ଭାବିନଥିଲି ଯେ ଶଙ୍କର ଅଚାନକ ଚାଲିଯିବ ବୋଲି। ମୁଁ ଜାଣିଛି ତମମାନଙ୍କୁ ବହୁତ ଦୁଃଖ ଲାଗୁଥିବ। ତମ କଷ୍ଟ ମୁଁ ଅନୁଭବ କରୁଛି ମା। ହେଲେ ଆମେ କ'ଣ କରିପାରିବା? ଆମକୁ ଖାଲି ସହିବାକୁ ପଡ଼ିବ ମା, ସବୁ ସହିବାକୁ ପଡ଼ିବ। ମୁଁ ଶଙ୍କରକୁ ଦେଖା କରିବାକୁ ତମ ଘରକୁ ଯାଇଥିଲି। ସେଠି ଖବର ପାଇଲି ଯେ ଶଙ୍କର ଖରାପ ହେଇଗଲା ବୋଲି। ଅବଶୋଷ ଖାଲି ଏତିକି ମା ଯେ ମୁଁ ତା ପାଇଁ କିଛି କରିପାରିଲିନି।
କ'ଣ କରାହେଇପାରିବ? ଯାହାକୁ ଯିବାର ଥିବ ତାକୁ କ'ଣ କିଏ ଅଟକେଇ ପାରିବ?
ହଁ ମା, ତୁ ଠିକ କହୁଛୁ। ଧୈର୍ଯ୍ୟ ଧର ମା, ନିଜକୁ ସମ୍ଭାଳ। ଯା, ଘରକୁ ଚାଲିଯା।